ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଉଲଧର ମାଝୀ, ବ୍ଲକ କଂଗ୍ରେସ ସଭାପତି କମ୍ବୁଦାସ ପନକା ଏବଂ ଝରିଗାଁ ସଦର ପଞ୍ଚାୟତ ସରପଞ୍ଚ ଯୋଗେଶ୍ୱର ପୂଜାରୀଙ୍କ ନେତୃତ୍ୱରେ ଆଜି ଝରିଗାଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବ୍ଲକ ସ୍ତରରେ ଚାଲିଥିବା 15ରୁ 50% ପିସି କାରବାର ବନ୍ଦ, ଖାଲି ପଡ଼ିଥିବା 12,559 ସରକାରୀ ପଦବୀକୁ ତୁରନ୍ତ ପୂରଣ କରିବା ଏବଂ ରାଜ୍ୟର ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ କରିବା, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନ ଭଳି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ଲୁଣଠାରୁ ତେଲ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି କମ୍ କରିବା, କୃଷିଜାତ ପଦାର୍ଥର ଅଭାବୀ ବିକ୍ରି ବନ୍ଦ କରିବା, କଟନୀ ଛଟନୀ ବନ୍ଦ କରିବା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବାର ବ୍ୟବସ୍ଥା କରିବା, ଲୋ ଭୋଲ୍ଟେଜ୍ ପାୱାର କଟ୍, ବିଦ୍ୟୁତ୍ ଦେୟ ବୃଦ୍ଧି ବନ୍ଦ କରିବା, ଟାଟା କମ୍ପାନୀର ଖାଉଟି ମାରଣା ବିଜୁଳି ନୀତି ବନ୍ଦ କରିବା, ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ କଂଗ୍ରେସ ଦେଇଥିବା ଅଧିକାରକୁ କ୍ଷୁଣ୍ଣ କରିବା ବନ୍ଦ କରିବା, ନାରୀ ନିର୍ଯାତନା ବନ୍ଦ କରିବା ଏବଂ ନାରୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ବେଳେ ପ୍ରିୟପ୍ରୀତି ତୋଷଣ କରା ନଯାଇ ରାଜ୍ୟର ପ୍ରକୃତ ଗରିବ ବାସହୀନ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ଆଦି ବିଭିନ୍ନ ମୁଦ୍ଦା ନେଇ କଂଗ୍ରେସ କର୍ମୀମାନେ ବ୍ଲକ ଅଫିସ ଘେରାଉ କରିଥିବା ଦେଖିବାକୁ ମିଳିଛି।
ଆଜି ସାରା ଓଡ଼ିଶାରେ ନିର୍ଦ୍ଦେଶକ ପିସିସିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରତ୍ୟେକ ବ୍ଲକରେ ଘେରାଉ ହୋଇଛି। କାହିଁକିନା ଆଜି ଓଡ଼ିଶାରେ ଦେଖନ୍ତୁ, ସ୍କୁଲରେ ଟିଚର ନାହାନ୍ତି ଏବଂ ଗମନାଗମନ ରାସ୍ତା ନାହିଁ। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଫାର୍ମାସିଷ୍ଟ ଚଳାଉଛନ୍ତି ଶାସନ ସେନା, ଡକ୍ଟର ନାହାନ୍ତି। ଅନେକ ବିଭିନ୍ନ ଝରିଗାଁ ନିର୍ବାଚନ ମଣ୍ଡଳୀରେ ପାଇଖାନା ଦୁର୍ନୀତି ଏବଂ ଏନ୍ଆର୍ଜିଏସ୍ ଦୁର୍ନୀତି ଏବଂ ପିସି କାରବାର ନେଇକରି ଆମେ ଏଇ ବ୍ଲକ ଘେରାଉ ଆଜି କରାହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସବୁଦିନ ପାଇଁ ଆମେ ଷ୍ଟ୍ରାଇକ୍ ଏଇଠି ରଖିବୁ ବୋଲି ଆମର କଂଗ୍ରେସ କର୍ମୀ ତରଫରୁ ଆମେ ଧାରଣା ଦେଇଛୁ।
ଏଇ ଯେଉଁ ନରେନ୍ଦ୍ର ମୋଦିର ସରକାରରେ ଏବଂ ନବୀନ ପଟ୍ଟନାୟକ ସରକାରରେ ଏତେ ତେଲ ଦରଦାମ, ପେଟ୍ରୋଲ ବିଶେଷ କରି ଡିଜେଲ, କିରୋସିନି ତ ବିଲକୁଲ ବନ୍ଦ ହେଇଗଲା। ଆମ ଆଦମୀ ଏବେ ଯେଉଁ ଗାଁରେ କରେଣ୍ଟ ନାହିଁ, କିରୋସିନି ଅଭାବରୁ ସେମାନେ ଅନ୍ଧାର ଭିତରେ ରହୁଛନ୍ତି। ଶିକ୍ଷା ଦୀକ୍ଷା ତ ଏଠି କିଛି ନାହିଁ ଓଡ଼ିଶା ସାରା। ଆଉ ଝରିଗାଁ କଥା ନ କହିଲେ ଭଲ। ଝରିଗାଁରେ କୌଣସି ଜାଗାରେ ରାସ୍ତାଘାଟ ବିଲକୁଲ ଭଲ ନାହିଁ, ଏଠି କଲେଜ ନାହିଁ, ଏଠି ବିଦ୍ୟୁତ କାଟ ବାରମ୍ବାର ହେଉଛି। ଏଠି ଯେଉଁ ଏଣ୍ଟର ଏରିଆ ଅଛି, ଜଙ୍ଗଲ ଭିତରେ ଯେଉଁ ବଡ଼ ବଡ଼ ଗାଁ ଗୁଡ଼ାକ ଅଛି, ସେଠି ବିଜୁଳି ନାହିଁ, ଅନ୍ଧାର ଭିତରେ ଲୋକ ବସବାସ କରୁଛନ୍ତି। କିରୋସିନି ବି ବନ୍ଦ କରିଦେଲେ। ଆଉ ଏତେ ଜିନିଷ ଦରଦାମ ବୃଦ୍ଧି ହେଲା। ଟମାଟୋକୁ ଗୋଟେ 200 ଟଙ୍କା, ଅଦାକୁ 240 ଟଙ୍କା, ଏବେ ପିଆଜ ହେଲାଣି 40 ଟଙ୍କା। ଲୋକ କିଭଳିଆ ଭାବରେ ବଞ୍ଚିବେ, କିଭଳିଆ ଭାବରେ ଖାଇବେ? ଏଇ ନରେନ୍ଦ୍ର ମୋଦି ଦିଲ୍ଲୀରେ ବସିକରି ଏବଂ ଏ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ବସିକରି ମୁଖ୍ୟମନ୍ତ୍ରୀ 100 ଥର ହେଉ, ପ୍ରଧାନମନ୍ତ୍ରୀ 100 ଥର ହେଲେ ମଧ୍ୟ ତାଙ୍କର ଓଡ଼ିଶା ସାରା ହେଉ କି ଭାରତ ବର୍ଷରେ ଏମାନଙ୍କର ଦ୍ୱାରା ଉପକାର ହେବ ନାହିଁ କି ଦେଶ ଡେଭଲପମେଣ୍ଟ ହେବ ନାହିଁ କି ଓଡ଼ିଶା ରାଜ୍ୟ ଡେଭଲପମେଣ୍ଟ ହେବ ନାହିଁ। ଏହାକୁ ବିରୋଧ କରି ଶରତ ପଟ୍ଟନାୟକ ପିସିସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ ଆଜି ଆମେ ଘେରାଉ କରିବାର ଆଦେଶ ଥିଲା। ତେଣୁ ଆମେ ଝରିଗାଁ ବ୍ଲକରେ ଆଜି ଆମେ ଦରଦାମ ବୃଦ୍ଧିର ବିରୋଧରେ, ଏ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଆମେ ଆଜି ବ୍ଲକ ଅଫିସ। ମୁଖ୍ୟ ଦାବି ପେଟ୍ରୋଲ ଡିଜେଲ ବୃଦ୍ଧି, ବାରମ୍ବାର ବିଦ୍ୟୁତ କାଟ, ଏ ଯେଉଁ ଖାଉଟି ପଦାର୍ଥ ଯେମିତି ଅଦା ରସୁଣ ହେଉ କି ଟମାଟୋ ହେଉ କି ପିଆଜ ହେଉ କି ଆଳୁ ହେଉ, ତାର ବୃଦ୍ଧି ଏବଂ ଧାନର ଯେଉଁ କଟନୀ ଚଟଣି, ଧାନକୁ ଯେଉଁ ପ୍ରକାର କଟନୀ ଚଟଣି କରୁଛନ୍ତି ବାହାର ରାଜ୍ୟରେ ଆପଣ ଦେଖନ୍ତୁ, ଛତିଶଗଡ଼ରେ 2600 ଟଙ୍କାରେ ବିକିଲେ, ଆମେ ବିକିଲୁ ଏଠି 1800 ଟଙ୍କାରେ, ମାନେ 600-700 ଟଙ୍କା ଡିଫରେନ୍ସ। ତ ଆମେ ଚାଷୀ କିପରି କରିପାରିବୁ? ବର୍ଷା ନାହିଁ, ପ୍ରଶାସନର କିଛି ସହଯୋଗ ମିଳିଲା ନାହିଁ। ଏଯାଏ ବର୍ଷା ହେଇନାହିଁ, ମାଟି ଆଁ ଫାଟିଲା, କୌଣସି ଜାଗାରେ କୌଣସି କର୍ମଚାରୀ ଯିବାର ନାହିଁ କି ଚାଷୀମାନଙ୍କ ପ୍ରତି ୟାଙ୍କର ଅବହେଳା, ୟାଙ୍କର ବିଲକୁଲ ଦରଦ ନାହିଁ। ତେଣୁ ଆଗାମୀ ଦିନରେ ଆମେ ଜନତା ଜନାର୍ଦ୍ଦନଙ୍କୁ ନତମସ୍ତକ ହେଉଛୁ ଯେ ଏହି ସରକାରର ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ।
ନବରଙ୍ଗପୁରରୁ କୁଞ୍ଜ ମାଝୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.